Friends, welcome to my channel. ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ଆଉ ଆଜି ମୁଁ ଆସି ଗାଁରେ ଆସିଛି ଗାଁକୁ। ଆଉ ଏବେ ମୁଁ ଯାଉଛି ଆମ ବିଲକୁ, ତ ଆପଣଙ୍କୁ ବି ଦେଖେଇବି। ତ ଦେଖିବେ କେମିତିଆ ଏରିଆ ଆଉ କେମିତିଆ ସିନେରୀ ଦେଖିପାରୁଥିବେ ମୋ ପଛପଟେ କେମିତି ହେଇଛି ସବୁ। ଆଉ ଦେଖିପାରୁଥିବେ ମୋ ପଛପଟ ଦେଖନ୍ତୁ। ଆଉ ମୋ ପଛପଟେ ମୋ ସାଙ୍ଗରେ ମମି ଆସିଛି। ଆଉ ମମିର ମୋର ଯାଉଛୁ ଆମ ବିଲକୁ, ତ ଆପଣଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଏପର୍ଯ୍ୟନ୍ତ ଲୋକ ତଳି ମାରୁଛନ୍ତି, ତଳି ମାରା ସରିନି। ତମ ଆଡ଼େ ଦେଖନ୍ତୁ କେତେ ଫୁଲ ହେଇଛି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କୁହନ୍ତୁ। ଆମ ଆଡ଼େ ତ କାଶଦଣ୍ଡି କହନ୍ତି, କାଶତଣ୍ଡି। ଦେଖନ୍ତୁ ମମି ଯାଉଛି, ଦେଖିପାରୁଥିବେ। ଇଏ ଆମ ଗାଁ, ହେ ପାଖରେ ବହୁତ ଦୂରରେ ଗାଁ, ଏଇ ଦୂରରେ ଗାଁ। ତ ଆମେ ସେତେ ବାଟ ଆସିଛୁ, ସେଇଠି ଆମ ଗାଁ ମନ୍ଦିର ଦେଖାଯାଉଛି ଏଠୁ ବି। ହଉ, ମମି ଆଗରେ ଗଲାଣି ହେରି। କାରଣ ଏପଟେ ଯିବାକୁ ବାଟଟା ଥିଲା, ସେ କାଦୁଅ ବେଶୀ ହେଇଛି। ତ ମମି କହିଲା ନା ଏପଟେ ଆଉ ଗୋଟେ ବାଟ ଅଛି। ତ ବାଟ ବର୍ତ୍ତମାନ ମୁଁ ଭୁଲିଗଲୁ। ମମି ମାନେ ବାଟ ଫାଟ ସବୁ ବନ୍ଦ, କାରଣ ସମସ୍ତଙ୍କ ଧାନ ହେଇଛି ନା। ତ ଏଇଠି ଆମେ ଡେଇଁକି ଯିବୁ, ଦେଖି ଚାଲନ୍ତୁ ବାଟଟା। ଆଚ୍ଛା, ଏପଟେ ଯଦି ଆମେ ଯିବା, ସେଠି ଯାଇକି ଆମେ ସିଧା ବିଲଠି ବାହାରିବା। ଠିକ୍ କଥା କହୁଛୁ। ତ ଚପଲ ଖୋଲି ଦେଇକି ହାତ ବର୍ତ୍ତମାନ ନେଇକି ଯିବାକୁ ପଡ଼ିବ ଆମକୁ, ବୁଟ୍ ପିନ୍ଧିବାକୁ ପଡ଼ିବ। ବୁଟ୍ ନ ପିନ୍ଧିଲା ଏଠି ଯାଇ ହେବନି। ଚପଲ ଧରିଚା? ହେ ନାଇଁ, ଧରିଚା, ଏ ଧରିଚା, ଏପଟେ ଆସିବା ନା ନାଇଁ। ଚାଲ, ଆମେ ଆଜି ବୁଟ୍ ପିନ୍ଧିବା, ନ୍ୟାଚୁରାଲ ବୁଟ୍। କେମିତି କାଦୁଅ ଦେଖିପାରୁଥିବେ। ଗାଁର ସେଇ ଅନୁଭୂତି ଆପଣ ଏନ୍ଜୟ କରନ୍ତୁ ବିଲ। ଆଉ ଆମେ ଚାଲିଲୁ ଆମ ବିଲକୁ, କାରଣ ବହୁତ ଦିନ ପରେ ଆଇଛି। କାରଣ ଯେତେବେଳେ ଧାନ ତଳି ଆମର ପଡ଼ିଥିଲା, ସେତେବେଳେ ମୁଁ ବିଲକୁ ଆସିଥିଲି। ଆଉ ଇଏ ଦେଖନ୍ତୁ ବାଟ, କେମିତିଆ ବାଟରେ ଆମେ ଯାଉଛୁ ମମିର ମୋର। ଆଉ ଖରା ଯେତିକି ଭଲ ସେତିକି ଖରାପ। ଆଉ ଦେଖନ୍ତୁ କେମିତିଆ ଜଙ୍ଗଲ, ଜଙ୍ଗଲ କ'ଣ କାଶତଣ୍ଡି। ଆଉ ଆଜ୍ଞା, ତ ଏଇଠି ଆମେ ଟିକେ ବୁଲି ବୁଲି ଯାଉଛୁ। ବା ପାଣି, ଗରମ ଗରମ ପାଣି ହେଇଯାଇଛି, ତା ସାଙ୍ଗକୁ କାଦୁଅ ମଜା। ବା ବା ବା, ଗାଁ ସହରରେ ରହିକି ତ ଏ ତ ଆନନ୍ଦ ନେଇ ହୁଏନି। ମଝିରେ ମଝିରେ ଗାଁକୁ ଆସନ୍ତୁ, ଦେଖିକି ଯାଆନ୍ତୁ। ଏଇ ପାଖେଇ ଆସିଲାଣି ଆମ ବିଲ। ଆଉ କାଦୁଅରେ ଚାଲିବାର ମଜା ଅଲଗା। ଦେଖନ୍ତୁ, ବିଲ ପାଖାପାଖି ହେଇଗଲି। ଏଠି ବିଲ ପାଖରେ ଗୋଟେ ମାଟି ନେଇ ଖାଲ କରିଦେଇଛନ୍ତି, ଯେଉଁଥିରେ ଏତେ ପାଣି ଆମେ ଚାହିଁଲେ ଗାଧୋଇ ପଡ଼ିବା। ଏଠି ଦେଖିପାରୁଥିବେ, ପାଣିରେ ଭରପୁର। କିନ୍ତୁ ଆମକୁ କିନ୍ତୁ ବୁଲିକି ସେ ବିଲଟା ହେଉଛି ଆମର, ବଟ୍ ଆମକୁ ବୁଲି ବୁଲି ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ବି ମୋ ପଛପଟେ କାଶତଣ୍ଡି। ଆଉ ଦେଖନ୍ତୁ, ଆମେ ଚାଲିକି ଯାଉଛୁ। ଇଆଲୁ ବାଟ ମିଳୁନି, ବୁଲି ବୁଲି ଯିବାକୁ ପଡ଼ୁଛି, କାରଣ ଏତେ କାଶତଣ୍ଡି ହେଇଯାଇଛି ଯେ ଜଣା ପଡ଼ୁନି ଆମ ବିଲକୁଟା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ବିଲ ପାଖରେ। ଆମକୁ ମୁଁ ଦେଖାଉଛି, ମୋ ପଛପଟେ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବିଲଟା। ମୁଁ ଆପଣଙ୍କୁ ଇଏ କରିକି ଦେଖନ୍ତୁ, ଏତେ ବଡ଼ ବିଲ, ବଢ଼ିଆ ଧାନ ହେଇଛି। ଆଉ ଆଜିକା ଡେଟ୍ରେ ସମସ୍ତେ ତ ଧାନ କରିବା ପସନ୍ଦ କରୁନାହାନ୍ତି, କିନ୍ତୁ ଆମର କରାହେଉଛି ଲୋକ ଲଗେଇକି। ଆଉ କାଶତଣ୍ଡି ଭିତରେ ଇଏ ସୁନ୍ଦର ଦେଖିପାରୁଥିବେ, ଧାନ ବି ହେଇଛି। ତା ସାଙ୍ଗେ ମୁଁ ଆପଣଙ୍କୁ କାଶତଣ୍ଡି ବି ଦେଖାଉଛି, ଦେଖନ୍ତୁ। ତ ଚାଲନ୍ତୁ ସେପଟକୁ ଯିବା। ଆମର ବିଲର ଏପଟ ମୁଣ୍ଡରେ ଆମେ ଥିଲୁ, ଏବେ ଚାଲିଲୁ ମମିର ମୋର ସେପଟକୁ ଦେଖିବା ପାଇଁ, କେଉଁଠି କ'ଣ ଗଳିଆ ହେଇଛି କି କେଉଁଠି ଇଏ ହେଇଛି। କାରଣ ଚେକ୍ ନ କଲେ ପାଣି ରହୁନି ନା। ଦେଖନ୍ତୁ, ପାଣି ବି ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନୋହର ଦୃଶ୍ୟ। ଇଏ ଆମ ଆଡ଼ୁ ଉପରକୁ ପଳାଉଛି, ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର। ଆଉ ବହୁତ ଦୂରରେ ଆମ ଗାଁର କିଛି ଘର ଦେଖାଯାଉଛି, ମନ୍ଦିର ଦେଖାଯାଉଛି। ଏଇଟା ହେଉଛି ଆମ ମା ଜାଗୁଳାଇ ମନ୍ଦିର, ଯେଉଁଟା ଜୁମ୍ କରିଛି, ଦେଖିପାରୁଥିବେ। ଆମ ଗାଁରୁ କେତେ ଦୂରରେ ଆମେ ଆସିଛୁ ବିଲଟା। ମୁଁ ଜୁମ୍ ଆଉଟ୍ କରିଦେଉଛି, ଦେଖିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ଅତି ସୁନ୍ଦର। ଆଉ ଏଇଠୁ ଜଷ୍ଟ ହାଫ୍ କିଲୋମିଟର ଆଗକୁ ମହାନଦୀଟା ଯାଇଛି ଆମର। ଆଉ ସେପଟେ ସେଇଟା ହେଉଛି ଆପଣଙ୍କର ଗୋକୁଳାନନ୍ଦ, ସେଇଟା ଆମ ଡିଅର ପାର୍କ ବି ଅଛି। ଆଉ ଏଇଟା ହେଉଛି ମହାନଦୀ ଭିତରେ ଯେଉଁ ବଡ଼ ବଡ଼ ବ୍ରିଜ୍ ଦେଖାଯାଉଛି ଆପଣ, ଏଇଟା ମହାନଦୀ ଭିତରେ ଯାଇଛି। ସେଠି ଆମ ଫାର୍ମ ହାଉସ୍ ଅଛି। ଦେଖନ୍ତୁ, ବିଲରୁ ଆମେ ଦେଖାଦେଖି କରିକି ଏବେ ରିଟର୍ଣ୍ଣ କରୁଛୁ ଘରକୁ। ପୁଣି ଆଜି ପୁଣି ଖୁଦୁରୁକୁଣୀ ଓଷା, ତ ଆପଣଙ୍କୁ ବି ସେଟାକୁ ଦେଖେଇବି ଆମ ଗାଁରେ କେମିତି କ'ଣ ହୁଏ। କାରଣ ଆମ ଘର ଭଙ୍ଗା ହେଇଛି, ଘର କାମ ଚାଲିଛି, ସେଥିପାଇଁ ଟିକେ ଅବାଗିଆରେ କଷ୍ଟମଷ୍ଟେ କରା ଚାଲିଛି। ଆଉ ଏଠି କାଦୁଅ ପଚ ପଚ। ଚାଲନ୍ତୁ, ଗୋଟେ ଛୋଟ କେନାଲ ଅଛି, ତ ଆମ ଆଡ଼େ ସେଇଟା ନାଳ କୁହାଯାଏ, ତ ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୁଁ ଜାଣିନି। ଚାଲନ୍ତୁ। ଓହୋ, ଏଠି ଚାଲିବା ଭାରି କଷ୍ଟ, ପାଣି ଭର୍ତ୍ତି ବିଲମାନଙ୍କରେ। ଆଉ ଯେଉଁମାନେ ଜିମ୍ ଯାଇକି ପଇସା ସାରୁଛନ୍ତି, ସକାଳୁ ଏଠି ପଳେଇ ଆସିବେ, ଆଉ ଜିମ୍ ଯିବା ଦରକାର ନାହିଁ।